ଦିନକୁ ଦିନ ଦେଶରେ ତଥା ରାଜ୍ୟରେ ନିଶା କାରବାର ବଢ଼ିବାକୁ ଲାଗିଛି। ସେହିପରି ନିଶା ଦ୍ରବ୍ୟ ଚୋରାଚାଲାଣ ମଧ୍ୟ ରାଜ୍ୟରେ ବଢ଼ିବାରେ ଲାଗିଛି। ସମ୍ବଲପୁରରୁ ପଦ୍ମପୁରକୁ OR 17G 2882 number ଏକ ଜାଇଲୋରେ ବେଆଇନ ଭାବେ ନିଶା ଦ୍ରବ୍ୟ ଚୋରାଚାଲାଣ ହେଉଥିବାର ସୂଚନା ପାଇ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ଏବଂ ସୋହେଲା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗାଡ଼ିଟିକୁ ଜବତ କରିବା ସହ ହେମନ୍ତ ହଂସ ଏବଂ ଚିତ୍ତ ମେହେର ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ଉଭୟଙ୍କ ବୟସ 42 ଓ 43 ବର୍ଷ ହୋଇଥିବା ଜଣାପଡ଼ିଛି। ଏହାସହ ଗାଡ଼ିରୁ ଏକ ଖଣ୍ଡା, ନଗଦ ଟଙ୍କା ଓ 1730 ବୋତଲ କଫ୍ ସିରପ୍ ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହୋଇଥିବାର ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
930 ଟଙ୍କା।
ଆଜି ଆମର ପ୍ରେସମିଟ୍ର ଡକାବାର କାରଣ ହେଉଛି, ଆମର ଗତକାଲି ଗୋଟେ ମହିନ୍ଦ୍ରା ଜାଇଲୋ ଗାଡ଼ିଟେ ସିଜ୍ ହେଇଛି, ଯେନ୍ଥିରେ ପ୍ରାୟ 12 କାର୍ଟୁନ୍ କୋରେକ୍ସ ଥିଲା। ଆଉ ସେ କୋରେକ୍ସ ଟ୍ରାନ୍ସପୋର୍ଟେସନ୍ ଯେନ୍ମାନେ କରୁଥିଲେ, ଜଣେ ହେମନ୍ତ ଷଣ୍ଢ ଝାରବନ୍ଦ ଏରିଆର, ଆଉ ଜଣେ ଚିତ୍ରସେନ ଚିତ୍ତରଞ୍ଜନ ମେହେର ପଦମପୁରର। ସେ ଦୁଇ ଜଣ ଗୋଟେ ଜାଇଲୋ ଗାଡ଼ିରେ 12 କାର୍ଟୁନ୍ କୋରେକ୍ସ, ଟୋଟାଲ 1730ଟା କାର୍ଟୁନ୍ କୋରେକ୍ସ ଲୋଡ଼ ହେଇଥିଲା ତାଙ୍କର ଗାଡ଼ିରେ। ସେମାନେ ସମ୍ବଲପୁର ଆଡ଼ୁ ଧରିକିରି ପଦମପୁରକେ ଆସୁଥିଲେ, ପଦମପୁର ଏରିଆରେ ବିକ୍ରୟ କରବାର୍ ଲାଗି। ଆମର ଚେକିଂ ବେଲେ ସହେଲାନ ଧରା ପଡ଼ିଲେ ଆଉ ସେ ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ତାଙ୍କର ଗାଡ଼ିରେ ଗୋଟେ ୱିପନ୍ ଖଣ୍ଡାଟେ ବି ମିଳିଲା, ସେ ଖଣ୍ଡାଟେ ବି ସିଜ୍ କରାହେଇଛି। ଆଉ ଆମର ଏ ମୁହିମଟା ଗତ ଜୁଲାଇ ମାସରୁ ଅକ୍ଟୋବର 4 ମାସ ଭିତରେ କେବଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜେଇ ଆଉ କୋରେକ୍ସ ପଦମପୁରରେ ବନ୍ଦ କରବାର୍ ଲାଗି ଗୋଟେ ମୁହିମ ଚାଲିଛି। ଆଉ 14ଟା କୋରେକ୍ସ କେସ୍ ଆମେ ଅଲରେଡ଼ି ରେଜିଷ୍ଟ୍ରି କଲୁନୁ, ସେଥିରେ 16 ଲୋକ ଆରେଷ୍ଟ ହେଇଛନ୍। ଆଉ ଗଞ୍ଜେଇ କେସ୍ 11ଟା, ସେଥିରେ 937 କେଜି ଗଞ୍ଜେଇ ସିଜ୍ ହେଇଛି ଆଉ 13 ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍। ସେଥିଲାଗି ଆମେ ପ୍ରେସ୍ କନଫରେନ୍ସଟା କଲୁ।
ପଦ୍ମପୁରରୁ ନିରଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।